ଯୋଉଠି ପ୍ରେମ ଅଛି ସେଠି ଭଗବାନଙ୍କର କୃପା ଅଛି। ମା ସୁବର୍ଣ୍ଣମୁଖୀଙ୍କର ଦିବ୍ୟ ପ୍ରାଙ୍ଗଣରେ ଆମେମାନେ ସମସ୍ତେ ଏକତ୍ରୀକରଣ ହୋଇଛନ୍ତି, ରୁଣ୍ଡୀଭୂତ ହୋଇଛନ୍ତି, ଭଗବାନଙ୍କର ଲୀଳାରେ ନିଜକୁ ସାମିଲ କରିଛନ୍ତି। ହେଲେ କୁଣ୍ଠା ବିଗତ ଇତି ଉକ୍ତି ବିକୁଣ୍ଠା, ଅର୍ଥ କୁଣ୍ଠା ଦୂରୀଭୂତ ହେଲେ ଏ ଜୀବକୁ ବୈକୁଣ୍ଠରେ ସ୍ଥାନ ମିଳିଥାଏ। କାହିଁ ଆମ ଭିତରେ ସେ ଖୋଲମ ଖୋଲା ଭାବ ଆସୁନାହିଁ। ତାଙ୍କ ପାଇଁ କି ଯେତେବେଳେ ଜୟଧ୍ୱନି ଦେବାର ଟିକେ ସୁଯୋଗ ମିଳୁଛି, ହାତ ଟିକେ ଟିକେ ଜୟଧ୍ୱନି ଦେବା, ଟିକେ ହରିବୋଲ ଦେବା, ଟିକେ ହୁଳାହୁଳି ପକେଇବା, ତାହେଲେ ସିନା ପ୍ରଭୁ କୃପା ମିଳିବ, ବିଭୁ କୃପା ମିଳିବ। ବୋଲି ଆନନ୍ଦ ଭଗବାନ କି। ବଜାଇ ଅନନ୍ତ ତାଳି। କେମିତି ହରିବୋଲ ଦେବେ, କେମିତି ହୁଳାହୁଳି ଦେବେ, ଟିକେ ପ୍ରେମ ସେ ବଜାଇ ଅନନ୍ତ ତାଳି। ହରିବୋଲ ହୁଳହୁଳି, ହରିବୋଲ
ହୁଳହୁଳି, ବଜାଇ ଅନନ୍ତ ତାଳି।
ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି,
ବଜାଇ ଅନନ୍ତ ତାଳି।
ଜଗନ୍ନାଥ ନାମ ଗାଇ ଯିବା ମତୁଆଲା ହୋଇ। ଜୟ ଜଗନ୍ନାଥ।
ମତୁଆଲା ହୋଇ।
ଜଗନ୍ନାଥ ନାମ ଗାଇ ଯିବା ମତୁଆଲା ହୋଇ।
ଜଗନ୍ନାଥ ନାମ ଗାଇ ଯିବା ମତୁଆଲା ହୋଇ।
ସର୍ବେ ଦିଅ ହୁଳହୁଳି, ହରିବୋଲ।
ତାଳେ
ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି,
ବଜାଇ ଅନନ୍ତ ତାଳେ। ହରି ବୋଲ ହୁଳହୁଳି,
ବୋଲ
ଅନନ୍ତ ତାଳେ।
ବୋଲି ଆମ ଜଗନ୍ନାଥ ଭଗବାନ କି। ମା ମାନେ ହୁଳହୁଳି ଦେବା ପାଇଁ କି କେବେ ବି କୁଣ୍ଠିତ ହେବେ ନାହିଁ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ କହୁନାହୁଁ, କିନ୍ତୁ ହୁଳହୁଳି ଦେବାଟା ଆମ ଜଗନ୍ନାଥ ସଂସ୍କୃତିର ତତ୍ତ୍ୱ। ମା ବାଟମଙ୍ଗଳା ନିଜେ ହିଁ ହୁଳହୁଳି ପକେଇକି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ମାର୍ଗଦର୍ଶନ ଦେଇଥିଲେ ଶ୍ରୀକ୍ଷେତ୍ରକୁ। ତେଣୁ ଆଜି ମଧ୍ୟ ବାଟମଙ୍ଗଳା ମା ହୁଳହୁଳି ପକେଇ ବାଟ ଦେଖେଇଥିଲେ ବୋଲି ପ୍ରମାଣ ଅଛି। ହୁଳହୁଳି ଆପଣ ଦେଖିବେ ଆଖଣ୍ଡଳମଣିର ପାଖରେ। ତେଣୁ ହୁଳହୁଳି ପକେଇଲେ କଣ ହୁଏ? କଣ୍ଠରେ ଆଉ କୌଣସି ରୋଗ ହୁଏ ନା। ହୁଳହୁଳି ପକେଇକି ବୃନ୍ଦାବତୀ ମୂଳରେ ଜଳ ଦେବେ, ଘରେ ଠାକୁରଙ୍କୁ ପୂଜା କଲା ବେଳେ ହୁଳହୁଳି ଧ୍ୱନି ଦେବେ ଶଙ୍ଖ ଧ୍ୱନି ସହିତ, ଘରେ ଆଉ ଅପଶକ୍ତି ମାନଙ୍କର ବାସ ରହିବ ନାହିଁ, ଅଶାନ୍ତି ଅସନ୍ତୋଷ ରହିବ ନାହିଁ। ଆମେ କାହିଁକି କୁଣ୍ଠିତ ହବା? ମା ମାନଙ୍କୁ ଏ କୃପା ମିଳିଛି। ବାବା ମାନେ ପକେଇ ପାରିବେ? ଟିକେ ପକେଇଲେ ଆମେ କହିବୁ ସମସ୍ତେ ଟିକେ ଜୋର ସେ ହରିବୋଲ ଦିଅନ୍ତୁ। ମା ମାନେ ଆପଣ ହରିବୋଲ ଦିଅନ୍ତୁ, ବାବା ମାନେ ହରିବୋଲ ଦିଅନ୍ତୁ। ବୋଲି ଆନନ୍ଦ
ହରି ହରି ବୋଲ।
ମା ମାନେ ହରିବୋଲ ପକେଇ ପାରିବେ ନା ନାଇଁ? ପକେଇ ପାରିବେନି? ମୁଁ କହିବି ବାବା ମାନେ ଆପଣ ମାନେ ଟିକେ ହୁଳହୁଳି ପକେଇଲେ। ଛି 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 ଛି, ଇଏ ଭଲ ଶୁଭୁଛି, ଅସଲି ହୁଳହୁଳି ଆସିବ। କିନ୍ତୁ ମା ମାନଙ୍କ ପାଖରେ ଏତେ କୃପା ଥାଉ ଥାଉ ହେଲେ ଜାକି ହେଇକି ରହୁଛନ୍ତି ନା। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଦିବ୍ୟ ଆତ୍ମା, ଆମେ ମାନେ ପୁଣି ସେଇ ତତ୍ତ୍ୱକୁ ଚାଲି ଯାଉଛନ୍ତି। ଅର୍ଥ ଏଇ ଯୋଉ ନାଟ ମଣ୍ଡପକୁ ଆସେ ଦେବଦାସୀ କେତେବେଳେ ନା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଶେଷ ନୀତି ଅଛି ରାତ୍ର ପହୁଡ଼, ତା ପୂର୍ବରୁ ପ୍ରଭୁ ହେଇଥାନ୍ତି ବଡ଼ ସିଂହାର ବେଶ। ଏ ବଡ଼ ସିଂହାର ବେଶରେ ପ୍ରଭୁ କି ବେଶ ହୁଅନ୍ତି ନା ଦ୍ୱାଦଶ ପୁଷ୍ପର ଅଳଙ୍କାର। ଦ୍ୱାଦଶ ଅର୍ଥ 12 ପ୍ରକାରର ଫୁଲରେ ଅଳଙ୍କାର ତିଆରି ହେଇଥାଏ। କଣ ସେ ଅଳଙ୍କାର? ହୃଦରେ ହୃଦ ପଲ୍ଲବ, କରରେ କରପଲ୍ଲବ, ନାକରେ ନାକୁଆସି, କାନରେ କୁଣ୍ଡଳ, ଏମିତି ଭାବରେ ପ୍ରଭୁ ଦ୍ୱାଦଶ ପୁଷ୍ପରେ ଅଳଙ୍କାର ପିନ୍ଧିଥାନ୍ତି। ଆଉ ସେ ଅଳଙ୍କାର ଯେତେବେଳେ ତିଆରି ହେଇଥାଏ, ହୁଏତ ତାର ମୂଲ୍ୟ ହେଇଥିବ 10-50 ଟଙ୍କା, କିନ୍ତୁ ତା ପରଦିନ ସକାଳୁ ସକାଳୁ ଯୋଉ ମଇଲମ ନୀତି ବୋଲି କୁହାଯାଏ, ଅର୍ଥ ପୂର୍ବ ଦିନର ମାଳା ଚୂଳ ଉଲାଗି ହବାଟା, ତାକୁ ମଇଲମ ନୀତି କୁହାଯାଏ। ତା ପରଦିନ ସେ ଜିନିଷ ପ୍ରଭୁଙ୍କ ଠାରୁ ଉଲାଗି ହେଇଗଲା ପରେ ତା ମୂଲ୍ୟ ହେଇଯାଏ ଅମୂଲ୍ୟ, ଅର୍ଥାତ୍ ତାର ମୂଲ୍ୟ ଆଉ ଆପଣମାନେ ଦେଇପାରିବେ ନାହିଁ। କଣ ପାଇଁ କି ନା ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଳା, ତାକୁ ପ୍ରସାଦ ବୋଲି କୁହାଯାଏ, ତାକୁ ନିର୍ମାଲ୍ୟ ବୋଲି କୁହାଯାଇଥାଏ। ମାଳା ମୁକୁନ୍ଦ ଶିରସା ସ୍କନ୍ଦ ପୁରାଣରେ କହିଲେ। କାହିଁକି ନା କାହିଁକି ତାର ମୂଲ୍ୟ ହେଇଯାଏ ଅମୂଲ୍ୟ? ଆମ ଘରେ ଯଦି ଅପଶକ୍ତି ମାନଙ୍କର ଅତୃପ୍ତ ଆତ୍ମାର କୁଦୃଷ୍ଟି ପଡୁଥାଏ, ଭଲ ବେପାର କରୁଛନ୍ତି, ରୋଜଗାର ଭଲ ହଉନାହିଁ, ଦୋକାନଟିଏ କରୁଛନ୍ତି ଭଲ ଚାଲୁନାହିଁ, ଯାହା କିଛି ବି ସବୁ ସମାଧାନ ସେଇ ଜଗନ୍ନାଥଙ୍କ ସଂସ୍କୃତିରେ ଅଛି। ଗୋଟେ ପ୍ରଭୁଙ୍କର ନାକୁଆସିଟିଏ ଆଣିକିରି ଘର ଦ୍ୱାର ମୁହଁରେ ଥରେ ଲଗେଇ ଦିଅନ୍ତୁ, ଆଉ ଆପଣଙ୍କ ପାଇଁ କିଛି ବିପଦ ବୋଲି ରହିବ ନାହିଁ।
ଅଶୁଭ ଶକ୍ତିମାନେ ସିନା ଆମକୁ ଭୟ ଦେଖେଇବେ, ହେଲେ କାଳିଆ ଠାକୁରକୁ କଣ ସେ ଭୟ ଦେଖେଇ ପାରିବେ? ସର୍ବଗ୍ରହମାନେ ଯାହାଙ୍କର ପାଦ ତଳରେ ଖଟିଥାନ୍ତି, କାହିଁକି ଭୟ ଦେଖେଇବେ? ଦେଖେଇ ପାରିବେନି। କଣ ପାଇଁ କି ନା ପ୍ରଭୁ ପୁରା ଧାରଣ କରିଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧ, ଆଣ୍ଟ କରିକି ଧରିଛନ୍ତି, କହିଲେ ଆସିବ ମୋ ପାଖକୁ କେବେ ଯିବେ ନାହିଁ। ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ, ଶଙ୍ଖ ଚକ୍ର ଗଦା ପଦ୍ମ ମହାପ୍ରଭୁ ଧରିଛନ୍ତି ଆଣ୍ଟ କରି, ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ,
ଦୁଃସହ ଦୁର୍ଗତି ଗ୍ରହ ପୀଡ଼ା ମାନେ,
ଆଉ କି ପଶିବେ ଡରି, ସେ ଯେ ଆରତ ତ୍ରାଣ, କାଳ ଚକ୍ଷୁ ସିଂହ ପ୍ରାୟଣ,
ସେ ଯେ ଆରତ ତ୍ରାଣ,
ଚାଲ ଗଜ ପଶିବା
ଶରଣ, ସେ ଯେ ଆରତ ତ୍ରାଣ।
ବୋଲିଏ ଜଗନ୍ନାଥ ସ୍ୱାମୀ କି। କାଳ ଗଜକୁ ସିଂହ ପ୍ରାୟଣ, ସେ ଆରତ ତ୍ରାଣ। ସେଠି ଏ ଗ୍ରହ ପୀଡ଼ା ମାନେ କଣ କରିବେ, କେମିତି ପୀଡ଼ା ଦେବେ? ଅଶୁଭ ଶକ୍ତି ମାନେ ଆଉ ଆମର କ୍ଷତି କରିପାରନ୍ତି, ତାଙ୍କର କଣ କରିବେ? ତେଣୁ ସେ ନାକୁଆସି, ସେ କୁଣ୍ଡଳ, ସେ ହୃଦପଲ୍ଲବ, ସେ କରପଲ୍ଲବ, ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ମାଳା ପ୍ରସାଦ, ଏ ସବୁ କିଛି ହେଇଯାଏ ଅମୂଲ୍ୟ ନିଧି, ଅମୂଲ୍ୟ ସମ୍ପଦ, ଯାହାଦ୍ୱାରା କି ଆମ ସଂସାରର ସମସ୍ତ ରିଷ୍ଟ ହିଁ ଖଣ୍ଡନ ହେଇଥାଏ। ଦିବ୍ୟ ଆତ୍ମା, ଏଇ ନୀତିଟା ପ୍ରଭୁଙ୍କର ଯୋଉ ବଡ଼ ସିଂହାର ବେଶରେ ପ୍ରଭୁ ଦ୍ୱାଦଶ ପୁଷ୍ପର ଅଳଙ୍କାର ପିନ୍ଧନ୍ତି, ଆଉ କଣ କରନ୍ତି ନା ଜୟଦେବଙ୍କ ଦ୍ୱାରା ଲିଖିତ ଗୀତ ଗୋବିନ୍ଦର ଖଣ୍ଡୁଆ ପାଟ ପ୍ରଭୁ ପରିଧାନ କରିଥାନ୍ତି। ଗୀତ ଗୋବିନ୍ଦର ଛନ୍ଦରେ, ଗୀତ ଗୋବିନ୍ଦର ତାଳେ ତାଳେ ଦେବଦାସୀ କଣ କରିଥାଏ ନା ଅଭିସାରିକା ସାଜିକି ନାଚ କରେ। ପ୍ରଭୁ କାଳିଆ ଠାକୁର ଭାରି ରସିକ ଶେଖର ଚୂଡ଼ାମଣି, ମନୋରଞ୍ଜନ ଠାକୁର ସିଏ। ତେଣୁ ସବୁବେଳେ ଗୀତ ଶୁଣିବା ପାଇଁ କି ସେ ଭାରି ଭଲ ପାଆନ୍ତି। ବାଦ୍ୟର ନାଦେ ନାଦେ, ଗୀତ ଗୋବିନ୍ଦର ଛନ୍ଦ ଛନ୍ଦେ ସେ ନାଚ ଦେଖିବାକୁ ଭାରି ଭଲ ପାଆନ୍ତି, ଦେବଦାସୀର ନୃତ୍ୟ। ତେଣୁ ଏ ଦେବଦାସୀର ତତ୍ତ୍ୱଟା କେମିତି ନା ଏଇ ଦେବଦାସୀ ହିଁ ନାଚ କରିକି ପ୍ରଭୁଙ୍କୁ ଆନନ୍ଦ ଦେଇଥାଏ। ତାପରେ ପ୍ରଭୁ କଣ କରିଥାନ୍ତି ନା ସୁଖ ନିଦ୍ରାରେ ଶୋଇଯାଆନ୍ତି ଆନନ୍ଦର ସହିତ। ବୋଲିଏ ଜଗନ୍ନାଥ ସ୍ୱାମୀ କି।
କଣ୍ଠରେ ମୋର ଗୀତ ଗୋବିନ୍ଦ, ଗଭାରେ ମଲ୍ଲିହାର, ଦେବଦାସୀ ମୁଁ ସାଜିଛି ଆଜି ଅଭିସାରିକା ତୋର। କଣ୍ଠରେ ମୋର ଗୀତ ଗୋବିନ୍ଦ, ଗଭାରେ ମଲ୍ଲିହାର, ଦେବଦାସୀ ମୁଁ ସାଜିଛି ଆଜି ଅଭିସାରିକା ତୋର। ନାଚିବି ଗାଇବି ତୋ ପାଶେ ରହିବି ଆଜି ତୋହରରେ କଳା ଠାକୁର, ଆଜି ତୋହରରେ କଳା ଠାକୁର। ହେରୁଞ୍ଜୁಂ ବାଜନପୁର, ହେରୁଞ୍ଜୁಂ ବାଜନପୁର, ହେରୁଞ୍ଜୁಂ ବାଜନପୁର, ହେରୁଞ୍ଜୁಂ ବାଜନପୁର। କଣ୍ଠରେ ମୋର ଗୀତ ଗୋବିନ୍ଦ, ଗଭାରେ ମଲ୍ଲିହାର, ଦେବଦାସୀ ମୁଁ ସାଜିଛି ଆଜି ଅଭିସାରିକା ତୋର।
ଦିବ୍ୟ ଆତ୍ମା, ଏ ଯୋଉ ଦେବଦାସୀର ଦ୍ୱାର ହେଉଛି ପଶ୍ଚିମ ଦ୍ୱାର। ଏ ପଶ୍ଚିମ ଦ୍ୱାର ଦେଇକି ଦେବଦାସୀ ଯାଆନ୍ତି ଏବଂ ତାନ୍ତ୍ରିକ ସାଧକ ମାନେ ଯାଇଥାନ୍ତି। ଦକ୍ଷିଣ ଦ୍ୱାରକୁ କୁହାଯାଏ କଣ ନା ଅର୍ଥ ଦ୍ୱାର। ତତ୍ତ୍ୱଯୁକ୍ତ ସିଦ୍ଧାନ୍ତରେ ଏ ଚାରି ଦ୍ୱାର ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ମୋକ୍ଷ ଦ୍ୱାର ରୂପରେ ଆମେ କାହାକୁ କହିଲେ କୁହନ୍ତୁ, କାହାକୁ କହିଲେ? ଉତ୍ତର ଦ୍ୱାର ହେଲା ମୁଖ୍ୟ ଦ୍ୱାର, କାମ ଦ୍ୱାର ହେଲା ପଶ୍ଚିମ ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ହେଉଛନ୍ତି ଅର୍ଥ ଦ୍ୱାର। ଏଇ ଅର୍ଥ ଦ୍ୱାର ଦେଇ କେଉଁମାନେ ଯାଆନ୍ତି, ଯାଇଥାନ୍ତି ନା?
ସ୍ୱୟଂ ବିରାଧି ପ୍ରବର ନବକୋଟି କର୍ଣ୍ଣାଟକ ଉତ୍କଳ କଳବର୍ଗେଶ୍ୱର ଅଭୟତି ଭୂତ ଭୈରବ ଦୁଃସହ ଦୁଶାସନ ଅନିକରଣ ରାଉତରାୟ କ୍ଷତ୍ରିୟ କୁଳର ଧୂମକେତୁ ସଂଗ୍ରାମେ ସହସ୍ରବାହୁ, ଯିଏକି ହେଉଛନ୍ତି ସ୍ୱୟଂ ଗଜପତି ରାଜା। ଏଇ ରାଜା ହିଁ ଏଇପଟେ ଯାଇଥାନ୍ତି। ଯେତେ ରାଜାମାନେ କେରଳ ଠାରୁ ଆରମ୍ଭ କରି ନେପାଳ ତଳଚର ଯେତେ ରାଜାମାନେ ସବୁ ଏଇ ଦ୍ୱାର ଦେଇକି କାଳିଆ ଠାକୁରଙ୍କ ନିକଟକୁ ଯାଇଥାନ୍ତି। କିନ୍ତୁ ସ୍ୱୟଂ ଗଜପତି ରାଜା ଯେତେବେଳେ ରାଣୀ ମାଙ୍କ ସହିତ ଆସନ୍ତି, ସେତେବେଳେ ସେ ଯାଆନ୍ତି ପୂର୍ବ ଦ୍ୱାର ଦେଇକି। ଯାଇ ହଉ, ଏ ଚାରି ଦ୍ୱାରର ରହସ୍ୟ ଆମେ ଜାଣୁଛନ୍ତି, କିନ୍ତୁ ପୂର୍ବ ଦ୍ୱାର ଦେଇକିରି କିଏ ଯାଆନ୍ତି ନା ସମସ୍ତ ଭକ୍ତବୃନ୍ଦ ମାନେ ଯାଇଥାନ୍ତି। ଆଉ ଏ ପୂର୍ବ ଦ୍ୱାରର ନାମ କଣ ନା ସିଂହଦ୍ୱାର ବା ଧର୍ମଦ୍ୱାର। ସିଂହଦ୍ୱାର, ପୂର୍ବ ଦ୍ୱାର ସାମ୍ନାରେ ଦୁଇଟି ସିଂହ ଆପଣମାନେ ଦେଖିପାରୁଛନ୍ତି। ଏ ସିଂହ କଣ ଆମକୁ ଶିକ୍ଷା ଦଉଛି ନା ଏ ସିଂହ ମୁଣ୍ଡରେ ଆପଣମାନେ ଦେଖିବେ ରାମାନନ୍ଦୀ ତିଳକ, ଦେଖିଛନ୍ତି ନା ନାହିଁ? ଜଗନ୍ନାଥ ମନ୍ଦିରର ପୂର୍ବଦ୍ୱାର ସାମ୍ନାରେ ଯୋଉ ସିଂହ ଦୁଇଟି ଅଛନ୍ତି, ସେ ସିଂହର ନାମ ହେଉଛି ଅନନ୍ତ ବିକ୍ରମ, ଆଉ ଗୋଟିକ ନାମ ହେଉଛି ଚଣ୍ଡ ବିକ୍ରମ, ଦୁଇ ଜଣଙ୍କର ନାମ। ଆଉ ଏ ସିଂହ ଦୁଇଟି ରାମାନନ୍ଦୀ ତିଳକକୁ ଧାରଣ କରିଛନ୍ତି ମସ୍ତକରେ। କାହିଁକି ନା ଏ ଜୀବକୁ ଶିକ୍ଷା ମିଳୁଛି। ଆମେ ହିଂସ୍ର ଜନ୍ତୁ ହେଲେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତିର ଶକ୍ତିରେ ଆମେମାନେ ବୈଷ୍ଣବ ହେଇଯାଇଛୁ। ଯେଉଁ କ୍ଷେତ୍ରରେ ହିଂସ୍ର ଜୀବଟିଏ ପହଞ୍ଚିବା ମାତ୍ରେ ତାକୁ ବୈଷ୍ଣବତ୍ୱ ପ୍ରାପ୍ତି ହେଇଥାଏ। ଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଅର୍ଥ ଏ କ୍ଷେତ୍ରରେ ଜୀବକୁ କଣ ହେଇଥାଏ ନା ପାଦେ ପାଦେ କେ ମିଳିଥାଏ ମୁକ୍ତି। କେ କହିବ ବଚନେ କ୍ଷେତ୍ର ମହିମା, ଓ ବନ୍ଧୁ କ୍ଷେତ୍ର ମହିମା, ଯମନ ଲଙ୍ଘଇ ଯେଉଁ ମୁକତିର ସୀମା।
ଯମନ ଲଙ୍ଘଇ ଯେଉଁ ମୁକତିର ସୀମା, ହୋ ବନ୍ଧୁ ମୁକତିର ସୀମା। ଯମନ ଲଙ୍ଘଇ ଯେଉଁ ମୁକତିର ସୀମା।
ଅନେକ ଲୋକଙ୍କର ଏ ଅଟଇ ଗତି,
ଓ ବନ୍ଧୁ ଅଟଇ ଗତି।
ଅନେକ ବିଚିତ୍ର ତତ୍ତ୍ୱ ତହିଁରେ ଅଛନ୍ତି।
ଅନେକ ବିଚିତ୍ର ତତ୍ତ୍ୱ ତହିଁରେ ଅଛନ୍ତି, ପ୍ରଭୁ ତହିଁରେ ଅଛନ୍ତି। ଅନେକ ବିଚିତ୍ର ତତ୍ତ୍ୱ ତହିଁରେ ଅଛନ୍ତି।
କହିଲେ ଅନେକ ଲୋକଙ୍କର ଇଏ ଅଟଇଟି ଗତି, ଆଉ ଅନେକ ବିଚିତ୍ର ତତ୍ତ୍ୱ ତହିଁରେ ଅଛନ୍ତି। ଦୀନକୃଷ୍ଣ ଦାସ ଲେଖିଲେ, କହିଲେ ଏ କ୍ଷେତ୍ରରେ ଅନେକ ବିଚିତ୍ର ତତ୍ତ୍ୱ ପରିପୂର୍ଣ୍ଣ ହେଇକରି ଅଛନ୍ତି। ନା କଣ ସେ ବିଚିତ୍ର ତତ୍ତ୍ୱ, କଣ ସେ ରହସ୍ୟମୟ ତତ୍ତ୍ୱ? ନା ଏଇ ଜାଗାରେ ଯଦି କିଛି ଲୋକ ଚାଲି ଯାଉଛନ୍ତି, ଆପଣମାନେ କଣ କହିବେ? କିଛି ଲୋକ ଚାଲି ଚାଲିକି କୁଆଡ଼େ ଯାଉଛନ୍ତି, ପ୍ରବଚନ ଶୁଣିବାକୁ ଆସନ୍ତି, ନାଇଁ ତ ନିଜ ନିଜର ଘରକୁ ଯାଆନ୍ତୁ, ନାଇଁ ତ ଆଉ କୁଆଡ଼େ ଯାଉଥାନ୍ତୁ। ଚାଲୁଥିବା ଲୋକକୁ ଚାଲୁଛି ବୋଲି ନ କହିକିରି କଣ ଆଉ କିଛି କହିପାରିବା କି? କିନ୍ତୁ କ୍ଷେତ୍ର ଏ ହେଉଛି ସେଇ ପୁରୁଷୋତ୍ତମ କ୍ଷେତ୍ର, ଏ ହେଉଛି ସେଇ ଶ୍ରୀକ୍ଷେତ୍ର। ଏଠାଇ ଆପଣ ଚାଲି ଚାଲିକି ଯାଉଛନ୍ତି, ବଡ଼ ଦାଣ୍ଡରେ ଚାଲନ୍ତୁ, ସିଦ୍ଧ ମହାବୀର ଆଡ଼େ ଯାଆନ୍ତୁ, ସିଦ୍ଧ ବକୁଳ ଆଡ଼େ ଯାଆନ୍ତୁ, ସମୁଦ୍ରର ବେଳାଭୂମିକି ଯାଆନ୍ତୁ, ମୁକ୍ତାକାଶ ରଙ୍ଗ ମାନେ ମଞ୍ଚ ଆଡ଼କୁ ଯାଆନ୍ତୁ, ଆପଣ କୋର୍ଟ କଚେରୀ ତହସିଲ ଆଡ଼ିକି ଯାଆନ୍ତୁ, ଆପଣ ଗୌରବ ବିହାର ଯାଆନ୍ତୁ, ଆପଣ ଲୋକନାଥ ଯାଆନ୍ତୁ, ଆପଣ ବେଡ଼ି ହନୁମାନକୁ ଯାଆନ୍ତୁ, ଆପଣ ସୁନାର ଗୌରାଙ୍ଗ ଯାଆନ୍ତୁ, ଆପଣ ଯୁଆଡ଼େ ଗଲେ ଆପଣଙ୍କ ଇଚ୍ଛା ହେଲା, କିନ୍ତୁ ପାଦରେ ଚାଲିଛନ୍ତି ତ ଏ କ୍ଷେତ୍ରରେ କିନ୍ତୁ ଚାଲୁଛି ବୋଲି କହିଦେଲେ ଜୀବ ଚାଲିକି ଯାଏ, କିନ୍ତୁ ଚାଲୁଛି ବୋଲି କହିଦେଲେ କ୍ଷେତ୍ରକୁ ଅସମ୍ମାନ ହବ, କ୍ଷେତ୍ରଜ୍ଞକୁ ଅପମାନ ହବ। ତାହେଲେ ଏଠି ସେ କଣ କରୁଛି ନା ସେ ପୁରା ପରିକ୍ରମା କରୁଛି। ଅର୍ଥ ଫଳଶ୍ରୁତିରେ ଲେଖା ହେଇଯାଇଛି ସେ କ୍ଷେତ୍ରରେ ଯିଏ ଚାଲିଯାଏ ପାଦରେ ତାକୁ ପରିକ୍ରମାର ଫଳ ମିଳେ। ଯଦି ପ୍ରକୃତରେ ଆମେ ବେଢା ପରିକ୍ରମା କରିବା, ଆମକୁ କି ଫଳ ନ ମିଳିବ? କିଛି ଲୋକ କଳି କଳହ କରୁଛନ୍ତି, କଣ ହଉଛି ସେଠି ନା କଳହ ଚାଲିଛି। କିନ୍ତୁ ଶ୍ରୀକ୍ଷେତ୍ର ହେଉଛି ଏମିତି କ୍ଷେତ୍ର ଯୋଉଠି ଗାଡ଼ିଟିଏ ଶୁଣିଲେ କଳି କଳହ ହେଲେ ସେଠି କଣ ଚାଲିଛି ନା ବିଷ୍ଣୁଙ୍କର ସ୍ତୁତି ପାଠ ଚାଲିଛି। ବୋଲି ଜଗନ୍ନାଥ ଭଗବାନ କି। ଏ ଚାଲୁଥିବା ଲୋକ ପରିକ୍ରମାକୁ ବୁଝାଏ, ପରିକ୍ରମାକୁ ବୁଝାଏ। କଳହ କଲେ ବିଷ୍ଣୁଙ୍କ ସ୍ତୁତିକୁ ପାଏ।
କଳହ କଲେ ବିଷ୍ଣୁଙ୍କ ସ୍ତୁତିକୁ ପାଏ, ବନ୍ଧୁ ସ୍ତୁତିକୁ ପାଏ। କଳହ କଲେ ବିଷ୍ଣୁଙ୍କ ସ୍ତୁତିକୁ ପାଏ।
କି ପ୍ରକାରର ଜୀବକୁ ମୁକ୍ତି ମିଳୁଛି ସେଠି? ଚାଲିଲେ ପରିକ୍ରମାର ଫଳ ପାଇବେ, କଳହ କଲେ ବିଷ୍ଣୁଙ୍କର ସ୍ତୁତି ପାଠର ଫଳ ପାଇବେ। ତାହେଲେ ପ୍ରକୃତ ଯଦି ଆମେ ଗୀତା ଭାଗବତ ବେଦ ପଢିବା, ନାମ କରିବା, ତାହେଲେ ଆମକୁ କି ଫଳ ନ ମିଳିବ? ଜଣକୁ ନିଦ ଲାଗିଲା, ଜଣେ ଶୋଇ ପଡୁଛି, ଶୋଇଥିବା ଲୋକକୁ ଶୋଇଛି ବୋଲି କହିବେନି ତ ଆଉ କଣ କହିବେ? କିନ୍ତୁ ଶ୍ରୀକ୍ଷେତ୍ର ଧାମରେ ଆପଣ ହୋଟେଲ, ଲଜ, ପାନ୍ଥଶାଳା, ଧର୍ମଶାଳା, ନିଜ ଘରେ ଯୋଉଠି ପାଇବେ ସେଠି ଶୁଅନ୍ତୁ। ଶୋଇଛନ୍ତି ତ, କିନ୍ତୁ ସେଠି ଶୋଇଥିବା ଲୋକକୁ ଶୋଇଛି ବୋଲି କହିଦେଲେ ଧାମକୁ ଅବମାନନା ହେଇଯିବ। ତାହେଲେ ସେ କଣ କରୁଛି ନା ସେ ପରା ଦଣ୍ଡ ପ୍ରଣାମ କରୁଛି। ଅର୍ଥ ସେଠି ଶୋଇଗଲେ ଫଳଶ୍ରୁତିରେ ଲେଖା ହୁଏ ଦଣ୍ଡ ପ୍ରଣାମର ଫଳ। ଯଦି ପ୍ରକୃତରେ ଆମେ ଦଣ୍ଡ ପ୍ରଣାମ କରି କରି ମହାପ୍ରଭୁଙ୍କୁ ଯିବା ଦାଣ୍ଡରେ, ତାହେଲେ ଆମକୁ କି ଫଳ ନ ମିଳିବ କୁହନ୍ତୁ ତ? ଏ କ୍ଷେତ୍ର ହେଉଛି ଏମିତି ମହାନ କ୍ଷେତ୍ର, ଯାହା ଖାଇଲେ ହବିଷ୍ୟାନ୍ନର ଫଳ ମିଳିଯାଏ। ପ୍ରକୃତ ଯଦି ଆମେ ମହାପ୍ରସାଦକୁ ପାଇବା, ତାହେଲେ ଆମକୁ କି ଫଳ ନ ମିଳିବ? ଏ ଶୋଇଥିବା ଲୋକ ଦଣ୍ଡ ପ୍ରଣାମକୁ ପାଏ, ଓ ଦଣ୍ଡ ପ୍ରଣାମକୁ ପାଏ। ଅଭକ୍ଷ ଭକ୍ଷଣ କଲେ ହବିଷ୍ୟାନ୍ନ ହୁଏ।
ଅଭକ୍ଷ ଭକ୍ଷଣ କଲେ ହବିଷାନ୍ନ ହୁଏ।
ହରିବୋଲ, ହରିବୋଲ, ହରି।
ଅଭକ୍ଷ ଭକ୍ଷଣ କଲେ ହବିଷାନ୍ନ ହୁଏ।
ଅପୂର୍ବ କ୍ଷେତ୍ର, ରହସ୍ୟମୟ କ୍ଷେତ୍ର। ଏଠି ସବୁ ହେଉଛି ରହସ୍ୟମୟ। ମାନେ ଅନ୍ୟତ୍ର ଦେଖିବେ ଚାଉଳରୁ ଭାତ ହଉଛି ଆମ ଘରେ, ସେଠି କିନ୍ତୁ ଭାତରୁ ଚାଉଳ ହଉଛି। ଆଶ୍ଚର୍ଯ୍ୟ ତତ୍ତ୍ୱ ନୁହଁ? ଆହା, ସବୁ ଏଠି ରହସ୍ୟମୟ। ତେଣୁ ସିଂହଦ୍ୱାରରେ ସିଂହ କେମିତି ରହସ୍ୟମୟ ନ ହବ? ସିଂହ ହିଂସ୍ର ଜନ୍ତୁଟିଏ ହେଲେ ମଧ୍ୟ କିନ୍ତୁ ସେ କ୍ଷେତ୍ରରେ ଆଜି ସେ ବୈଷ୍ଣବ ହେଇଯାଇଛି, ଶାନ୍ତ ହେଇଯାଇଛି, ନମନୀୟ ହେଇଯାଇଛି। କହିଲା ମୁଁ ବୈଷ୍ଣବ ହେଇଯାଇଛି, ଅର୍ଥ ଆଉ ମୋ ଭିତରେ ହିଂସ୍ର ଭାବ ନାହିଁ। ସିଂହଟିଏ ହିଂସ୍ର ଜନ୍ତୁ ଯଦି ସେଠି ବୈଷ୍ଣବତ୍ୱ ପ୍ରାପ୍ତି ହେଇଯାଉଛି, ତାହେଲେ ମଣିଷ କାହିଁକି ସେଠି ଶାନ୍ତ ନ ହେଇପାରିବ? ସିଂହ ଆମକୁ ଆଉ କଣ ଶିକ୍ଷା ଦଉଛି? ସିଂହ ଦ୍ୱାର ଦେଇକି ଯେତେବେଳେ ଭକ୍ତବୃନ୍ଦ ମାନେ ଯିବେ, ରେ ଯିବ ତୁ ଏଇ ଦ୍ୱାର ଦେଇକି ଯାଉଛୁ ମୋ କାଳିଆ ଠାକୁରକୁ ଦର୍ଶନ କରିବା ପାଇଁ କି, ହେଲେ କେମିତି ଯିବା ଆମେ? ସିଂହ ଦ୍ୱାର ଦେଇକି ଭକ୍ତ ଜଗନ୍ନାଥଙ୍କ ପାଖକୁ ଗଲା ବେଳକୁ କେମିତି ଯିବ? ସିଂହ ଆଜି ଚେତେଇ ଦଉଛି, ମୁଁ ସିଂହ ହେଇକିରି ଅଛି ସିଂହ ଦ୍ୱାରରେ, ଆଉ ଭିତରେ ଯିଏ ଅଛନ୍ତି ସିଏ ହଉଛନ୍ତି ପୁରୁଷ ସିଂହ ପୁରୁଷୋତ୍ତମ। ଏଠି ଆଉ ଦ୍ୱିତୀୟ ସିଂହ କେହି ନାହାନ୍ତି। ତେଣୁ ରେ ଜୀବ, ଯେତେବେଳେ ତୁମ ପ୍ରଭୁଙ୍କ ପାଖକୁ ଯାଉଛୁ, ତୁ ଆଉ ଭାବନା ମୁଁ ଗୋଟାଏ ପୁରୁଷ ଯାଉଛି ଜଗନ୍ନାଥଙ୍କ ପାଖକୁ। ଯଦି ନିଜକୁ ତୁ ପୁରୁଷ ବୋଲି ଭାବିଦେବୁ, ତାହେଲେ କାଳିଆର କୃପା ତତେ ମିଳିବ ନାହିଁ। କାହିଁକି ନା ସେ ଏକମାତ୍ର ଜଗନ୍ନାଥ ସ୍ୱାମୀ। ଆମେ ଯେତିକି ତାଙ୍କ ପାଖକୁ ଯିବା ନା, ଆମେ ହେଉଛେ ସ୍ତ୍ରୀ। ଆମେ ଗୋପୀ ଭାବରେ ଗଲେ ହିଁ ଗୋପୀ କୃଷ୍ଣଙ୍କର କୃପା ଲାଭ କରିବା। ଆମେ ସ୍ତ୍ରୀ ନୁହଁ, ଆମେ ପ୍ରକୃତି ସ୍ୱରୂପ ନୁହଁ କହୁନାହାନ୍ତି ଆପଣମାନେ? କହୁଛନ୍ତି ନା ନାଇଁ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବାପା କହୁଛନ୍ତି, ତାଙ୍କ ବାପା କହୁଛନ୍ତି, ମୋ ସ୍ୱାମୀ କହୁଛନ୍ତି, ସମସ୍ତେ କହୁଛନ୍ତି, କହୁଛନ୍ତି ନା ନାଇଁ? ତାହେଲେ ଆପଣମାନେ କାହିଁକି କହୁଛନ୍ତି ଜଗନ୍ନାଥ ସ୍ୱାମୀ ବୋଲି? କେବଳ ସ୍ତ୍ରୀଟିଏ ଚିହ୍ନେଇ ଦିଏ ଇଏ ମୋର ସ୍ୱାମୀ। ଆପଣମାନେ କାହିଁ କହୁଛନ୍ତି ନା? ସେଠି ପହଞ୍ଚିଗଲା ପରେ ସିଏ ହେଲା ସ୍ୱାମୀ, ଆମେ ସମସ୍ତେ ହେଲେ ସ୍ତ୍ରୀ। ଅର୍ଥ ଏ ଜୀବକୁ ଶିକ୍ଷା ମିଳୁଛି କଣ? ସିଂହଦ୍ୱାର ପାଖରେ କେମିତି ଯିବାର ଶିକ୍ଷା ନା, ମନରୁ ପୁରୁଷତ୍ୱର ଅହଙ୍କାରକୁ ଦୂରୀଭୂତ କରିଦେ, ନାରୀ ଭାବରେ ଯା, ଗୋପୀ ଭାବରେ ଯା। ଗୋପୀ ଭାବରେ ଗଲେ ଗୋପୀ କୃଷ୍ଣଙ୍କର କୃପା ପାଇବୁ। ପ୍ରକୃତି ସ୍ୱରୂପ ହେଇକରି ଗଲେ, ଗୋପୀ ଭାବରେ ଗଲେ ଜଗନ୍ନାଥ ସ୍ୱାମୀଙ୍କର କୃପା ପାଇବୁ। ମୁଁ ଜଣେ ପୁରୁଷ ଯାଉଛି, ହଁ, ତାହେଲେ ତୁ ଯଦି ପୁରୁଷ ହେଲୁ, ତାହେଲେ ଆଉ କାହାକୁ ସେଠି ଦର୍ଶନ କରିବୁ ନୁହଁ କି? ଯିବା ସମୟରେ ସେ ଅହଙ୍କାରକୁ ଦୂରୀଭୂତ କରିବା। ଆଉ ଯୁଗେ ଯୁଗେ ଏହା ହିଁ ହେଇଛି। ଏହା ହେଉଛି ତ୍ରେତୟା ଯୁଗର ସ୍ମୃତି। ପରମାତ୍ମା ରାମ ଦଣ୍ଡକାରଣ୍ୟରେ ଯାଉଥିଲେ ସାନ ଠାକୁର ଲକ୍ଷ୍ମଣ ସହିତ ସୀତା ମାଙ୍କୁ ନେଇକି।
ଦଣ୍ଡକାରଣ୍ୟରେ ଥିବା ତପସ୍ୱୀମାନେ ସମସ୍ତେ ପ୍ରଭୁ ଶ୍ରୀରାମଙ୍କର ଦିବ୍ୟ ସ୍ୱରୂପ ମାଧୁରୀକି ଦେଖିଦେଲେ। ଦେଖୁ ଦେଖୁ ତାଙ୍କର ଆଖି ଲାଖି ଯାଇଛି ପ୍ରଭୁଙ୍କର ରୂପକାନ୍ତିରେ। ଆହା, ସୁନ୍ଦର ତ ସୁନ୍ଦର, ଏତେ ସୁନ୍ଦର କଣ ସଂସାରରେ ଅଛନ୍ତି? ଋଷିମୁନି ମାନଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି, ଇଏ କେଡ଼େ ସୁନ୍ଦର! କାମ କୋଟି ଛବି ଶ୍ୟାମ ଶରୀରା, ନୀଳକଞ୍ଜ ବାରିଦ ଗମ୍ଭୀର। ଆହା, ଗୋଟିଏ କାମଦେବଙ୍କର ସ୍ୱରୂପକୁ ଯଦି ଗୋଟିଏ କରାଯାଏ, ଏ ଶ୍ୟାମ ସୁନ୍ଦରଙ୍କ ସହିତ ତାହା ତୁଳନୀୟ ହେବ ନାହିଁ। ତେଣୁ ଅଭିମନ୍ୟୁ ସାମନ୍ତ ସିଂହାର ଲେଖିଲେ, ମୋ ପ୍ରଭୁ କେଡ଼େ ସୁନ୍ଦର ନା, କଳା କଞ୍ଜ ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଘନ, ସୁଧା ଆନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ମିଳନ ପୁଣି ଶୋଭା ସମୂହ ଲବଣୀ ପୁଣି କୋଟି ସୃଷ୍ଟି ସାର କାନ୍ତି ଶ୍ରେଣୀ ଗୋ ପୁଣି ମହାଲାବଣ୍ୟ ରତନ ଖଣି ଗୋ ପୁଣି ମହାଲାବଣ୍ୟ ରତନ ଖଣି ଗୋ ପୁଣି। ଋଷିମୁନି ମାନେ ଦେଖି ଦଉଛନ୍ତି କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଆଜି ଏ ଶ୍ୟାମ ସୁନ୍ଦର, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଏ କୋଦଣ୍ଡଧାରୀ ରାମ। ସତରେ ବ୍ରହ୍ମା ଯେତେବେଳେ ୟାକୁ ତିଆରି କରିଥିଲେ, ତିଆରି ତ କଲେ, ସଂସାରର ଯେତିକି ସୁନ୍ଦରତା ୟାଙ୍କ ଦେହରେ ନେଇକି ଦେଖିଦେଲେ, ଆଉ ଶେଷରେ ଯେତେବେଳେ ଇଏ ରୂପକୁ ଜୀବନ୍ୟାସ ଦେଲେନି, ବୋଧେ ମୋହିନୀ ମନ୍ତ୍ରରେ ଜୀବନ୍ୟାସ ଦେଇଛନ୍ତି, ନହେଲେ ୟାକୁ ଦେଖୁ ଦେଖୁ କାହିଁକି ଆଖି ଲାଖି ଯାଆନ୍ତା, ମୋହି ହେଇଯାଆନ୍ତା। ବ୍ରହ୍ମା ଏମିତି ସୁନ୍ଦରତା ତିଆରି କରିବା ପାଇଁ ବହୁତ ଯୁଗ ବହୁତ କଳ୍ପ ଚିନ୍ତା କରିକି ରୂପ ତିଆରି କରିଛନ୍ତି ନା। କେତେ କଳ୍ପ କଳ୍ପି କଳ୍ପି ବିଧି ସିଧି କଲା ବିଚିତ୍ର ପ୍ରତିମା।